ଘର ନଥିବାରୁ ଗୁହାଳ ପରି ଘରେ ଦୟନୀୟ ଅବସ୍ଥାରେ ଦିନ କାଟୁଛନ୍ତି ଶିକ୍ଷକ। ସରକାର ଗରିବ ଲୋକଙ୍କ ପାଇଁ ମାଳମାଳ ଯୋଜନା କରୁଛନ୍ତି, ଆଉ ଏହି ଯୋଜନାକୁ ସଠିକ ରୂପାୟନ କରିବା ପାଇଁ ପ୍ରଶାସନିକ ଅଧିକାରୀ ରହିଥିବା ବେଳେ ତଦାରଖ କରିବା ପାଇଁ ଜନପ୍ରତିନିଧିମାନେ ରହିଛନ୍ତି। କିନ୍ତୁ ଗରିବ ଲୋକଙ୍କ ପାଖେ ପହଞ୍ଚି ପାରୁନି ସରକାରୀ ଯୋଜନା, ଯାହାଫଳରେ ଲୋକଙ୍କ ପାଇଁ ସାତ ସପନ ପାଲଟିଛି ସରକାରୀ ଯୋଜନା। ଘର ଖଣ୍ଡିଏ ନଥିବାରୁ ଗୁହାଳ ପରି ଘରେ ଦିନ କାଟୁଛନ୍ତି ବୃଦ୍ଧ। ଏମିତି ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ବିରିଡି ବ୍ଲକ ପୁରୁଣ ଗାଁରେ। 75 ବର୍ଷୀୟ ବୃନ୍ଦାବନ ମହାରଣା 1972 ମସିହାରେ ବୃନ୍ଦାବନ ପୁରଣ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକ ଥିବାବେଳେ ତାଙ୍କୁ ଯୋଜନା ଭାବେ ଚାକିରିରୁ ବିଦା କରାଯାଇଥିଲା। ଚାକିରି ପାଇଁ କୋର୍ଟର ଦ୍ୱାରସ୍ଥ ହେଲା ପରେ ମଧ୍ୟ ଚାକିରି ପୁନର୍ବାର ଯୋଗ ଦେଇପାରିନାହାନ୍ତି। ପାଖରେ ଟଙ୍କା ନଥିବାରୁ ଘର ଖଣ୍ଡିଏ ନାହିଁ କିମ୍ବା ପେଟକୁ ଦାନା ଟିକିଏ ମିଳୁନାହିଁ। ଏପଟେ ଘରର ଚିତ୍ର ଟିକେ ଦେଖିଲେ ଜଣାପଡୁଛି, ଉପରେ ଚାଳ ଛପର ଘର, ବାଉଁଶ ଖୁଣ୍ଟପୋତା, ଚାରିକର ମେଲା, ଟିକେ ଟିକେ କୋଉଠି ନେଶା ଯାଇଛି ମାଟି। ଏହିପରି ଜୀବନ ବିତାଉଛନ୍ତି ବୃନ୍ଦାବନ। ଘରର ମରାମତି ଏବଂ ସରକାରୀ ଆବାସ ଘର ପାଇଁ ସରପଞ୍ଚଙ୍କ ଠାରୁ ଆରମ୍ଭ କରି ବ୍ଲକ କାର୍ଯ୍ୟାଳୟରେ ବାରମ୍ବାର ନିବେଦନ କରିଥିଲେ ମଧ୍ୟ କେହି କର୍ଣ୍ଣପାତ କରୁନାହାନ୍ତି।
ସରପଞ୍ଚ, ପୁରଣ ଗ୍ରାମ ପଞ୍ଚାୟତ।
ଆଉ କ'ଣ କହିବେ, ଯିଏ ଅଛନ୍ତି ବୃନ୍ଦାବନ ମହାରଣା, ସେ ତାଙ୍କର ଗୋଟେ ଆବାସ ଖଣ୍ଡେ ତାଙ୍କୁ ମିଳିପାରୁନି, ଆଗକୁ ମିଳିଥିଲା, ସେ ଅଭିଯୋଗ କରୁଛନ୍ତି।
ସେ ଅତ୍ୟନ୍ତ ଗରିବ ଲୋକ, ତାଙ୍କର କେହି ନାହାନ୍ତି, ତାଙ୍କର ପିଲାପିଲି ନାହାନ୍ତି, ସେ ବାହା ହେଇନାହାନ୍ତି, ବୁଢ଼ା ହେଇଗଲେଣି। ଏବଂ ସରକାରୀ ଯୋଜନାରେ ଭତ୍ତା, ଚାଉଳ ଏ ସମସ୍ତଙ୍କୁ ଦିଆହେଇଛି। ତାଙ୍କୁ ମଧ୍ୟ ଗୋଟେ ଇନ୍ଦିରା ଆବାସ ଦିଆହେଇଥିଲା। ଯେଉଁ ଇନ୍ଦିରା ଆବାସ ଦିଆହେଇଥିଲା, ସେଥିରେ ସେ ଘର କମ୍ପ୍ଲିଟ୍ କରିପାରିନାହାନ୍ତି, ଯାହାଫଳରେ ସେ ଘରଟା ଅଧା ରହିଛି। ସରକାରଙ୍କ ନିୟମ କାନୁନ ହିସାବରେ ଆପଣଙ୍କର ଜଣେ ଥରେ ଇନ୍ଦିରା ଆବାସ ପାଇଲେ ଆଉ ଥରେ ପାଇବ ନାହିଁ। ସେଇ ହିସାବରେ ଯେତେବେଳେ ମୁଁ ସରପଞ୍ଚ ନଥିଲି, 20 ମସିହା, 19-20 ମସିହାରେ ଯେଉଁ ଇନ୍ଦିରା ଆବାସ ଯୋଜନାରେ ଆସିଲା ଘର, ସେଇ ପ୍ରକ୍ରିୟା ଯୋଗୁଁ ତାଙ୍କୁ ସିଲେକ୍ସନ୍ ବୋଧହୁଏ କରିନାହାନ୍ତି ମୁଁ ଭାବୁଛି। ତ ମୁଁ ଆସିଲା ପରେ ସେ ମୋତେ ଆସି ଦେଖା କରିଥିଲେ ଏବଂ ମୁଁ ତାଙ୍କ ଘରକୁ ବି ଯାଇଥିଲି, ତାଙ୍କ ସହିତ ଆଲୋଚନା କରିଥିଲି। ଛୋଟବେଳେ ପ୍ରଥମ ଦ୍ୱିତୀୟରେ ପଢ଼ିଲା ବେଳେ ସେ ଆମକୁ ଯେହେତୁ ପାଠ ପଢ଼ାଉଥିଲେ, ଆମେ ତାଙ୍କୁ ସାର୍ ଡାକୁ, ଆଉ ଭଲ ସମ୍ପର୍କ। ଏବଂ ମୁଁ ତାଙ୍କୁ ଆଶ୍ୱାସନା ଦେଇଛି, ଯଦି କେଉଁ ବାଟେ କ'ଣ ସୁବିଧା ସୁଯୋଗ ମିଳେ, କାହିଁକିନା ଆମେ ଆସିବା ପରଠାରୁ, 22 ମାର୍ଚ୍ଚ ପରଠାରୁ ଆବାସ ଯୋଜନା ବା ବିଜୁ ପକ୍କା ଘର ଯୋଜନାରେ କୌଣସି ବ୍ୟବସ୍ଥା ସରକାରଙ୍କର ଏପର୍ଯ୍ୟନ୍ତ ପଞ୍ଚାୟତକୁ ଆସିନି। ଆଉ ମୋ ଘର ଯୋଜନାରେ ମଧ୍ୟ ଋଣ ପାଇବା ପାଇଁକି ହେଲେ ତାଙ୍କର ଲ୍ୟାଣ୍ଡ ପ୍ରପର୍ଟି ଯେତିକି ଅଛି ଏବଂ ତାଙ୍କ ନିଜ ନାଁରେ ଲ୍ୟାଣ୍ଡ ପ୍ରପର୍ଟି ନାହିଁ ଏବଂ ତାଙ୍କର ମଧ୍ୟ କେହି ଉତ୍ତରାଧିକାରୀ ନାହାନ୍ତି, ସୁଝିବାର ବୟସ ମଧ୍ୟ ତାଙ୍କ ପାଖରେ ଆଉ ନାହିଁ, 70 କ୍ରସ୍ କରିଗଲାଣି। ଯେହେତୁ ସେ ମୋ ଘର ଯୋଜନାରେ ଋଣ ଖଣ୍ଡେ କରିବା ମଧ୍ୟ ବ୍ୟାଙ୍କ ତାଙ୍କୁ ସହଯୋଗ କରୁନାହିଁ। ତେଣୁ ବିଜୁ ପକ୍କା ଘର ଯୋଜନା ବା ଆବାସ ଯୋଜନା ଯଦି ମୋ ସମୟ ଭିତରେ ଆସେ, ତାହେଲେ ନିଶ୍ଚିତ ଭାବରେ ମୁଁ ତାଙ୍କୁ ଆଶ୍ୱାସନା ଦେଇଛି ସହଯୋଗ କରିବି ବୋଲି। ଆଉ ଅନ୍ୟାନ୍ୟ ସହଯୋଗ ଯାହା ମୋଠୁ ପାଇବା କଥା ତାଙ୍କୁ ମୁଁ କରିଛି। ସେ ତ ଭତ୍ତା ପାଉଛନ୍ତି, ତାଙ୍କର ଚାଉଳ ପାଉଛନ୍ତି, ଯାହା ଯେମିତି ସୁବିଧା ସୁଯୋଗ କରିବା କଥା କରାହେଇଛି। କିନ୍ତୁ ସେ ଦୁଃଖରେ ଅଛନ୍ତି, ଏଇଟା ମୁଁ ଦେଖିଛି ଏବଂ ଅନୁଭବ ବି କରୁଛି।
Thank you.
ଯାହାଫଳରେ ଏହି ବର୍ଷ ପବନରେ ବହୁ ଦୟନୀୟ ଅବସ୍ଥାରେ ଦିନ କାଟୁଥିବା କହିଛନ୍ତି। ତେଣୁ ଏହି ବୃଦ୍ଧକୁ ସରକାରୀ ଆବାସ ଯୋଜନାରେ ଖଣ୍ଡିଏ ଘର ଏବଂ ଶିକ୍ଷକ ଚାକିରି ବେଳେ ଚାଲିଥିବା କୋର୍ଟରେ ବିଚାର ହେବା ସହ ବୃଦ୍ଧଙ୍କୁ ନିଜର ଚାକିରି କରିବାରେ ପ୍ରାପ୍ୟ ଯୋଗାଇ ଦେବାକୁ ଦାବି ହେଉଛି।
ରେଜିଗ୍ନେସନ୍ ଦେଇ ଦେଇଥିଲେ କାମ ସରନ୍ତାଣି କେଉଁ କାଳରୁ।
ଆମେ ଆସି ପହଞ୍ଚି ଯାଇଛୁ ବିରିଡ଼ି ବ୍ଲକର ପୁରଣ ପଞ୍ଚାୟତର ପୁରଣ ଗ୍ରାମରେ। ଆପଣମାନେ ଦେଖୁଛନ୍ତି ବାସ୍ତବିକ ଚିତ୍ର। ମୁଁ ଆପଣଙ୍କୁ ଦେଖାଇବାକୁ ଚାହିଁବି ସିଧାସଳଖ ଅବହେଳିତ ଅବସ୍ଥାରେ ଗୋଟେ ଶିକ୍ଷକ କିପରି ଭାବେ ବହୁ ଦୀର୍ଘ ଦିନ ହେବ କେସ୍ ଲଢ଼ି ଲଢ଼ି ଆଜି ନିଜର ଖାଇବାକୁ ନାହିଁ କିମ୍ବା ଘର ଖଣ୍ଡ ମଧ୍ୟ ନାହିଁ। ଶିକ୍ଷା ବିଭାଗକୁ ଆମେ ଅନୁରୋଧ କରୁଛୁ, ଶିକ୍ଷା ବିଭାଗ କ'ଣ ବିଷୟରେ କେସ୍ ଆମେ ତ କହିପାରିବୁନି, କିନ୍ତୁ ଆମେ ପ୍ରଶାସନକୁ ଅନୁରୋଧ କରିବୁ ନିଶ୍ଚିନ୍ତ ତାଙ୍କୁ ଘର ଖଣ୍ଡ ଦେବା ପାଇଁ। କାହିଁକି ତାଙ୍କ ପାଖରେ ଘର ନାହିଁ? କାହିଁକି ତାଙ୍କ ପାଖରେ ଶିକ୍ଷା, ଜଣେ ଶିକ୍ଷକ 5 ବର୍ଷ 6 ବର୍ଷ ଶିକ୍ଷାବୃତ୍ତି କରିଲା ପରେ ମଧ୍ୟ ତାଙ୍କୁ କାହିଁକି ପରମାନେଣ୍ଟ କରାଯାଇନି? ତାର କାରଣ କ'ଣ? ନିହାତି ତଦନ୍ତ ସାପେକ୍ଷ। କିନ୍ତୁ କାହିଁକି ଗୋଟେ ଲୋକକୁ ଘର ଖଣ୍ଡେ, ଯେତେବେଳେ ସରକାର ସମସ୍ତଙ୍କୁ ଖାଦ୍ୟ, ବସ୍ତ୍ର, ବାସଗୃହ ମୌଳିକ ଆବଶ୍ୟକତା ଦେବା ପାଇଁ ହକଦାର, କିନ୍ତୁ ଜଣଙ୍କ ପାଖରେ ଖାଦ୍ୟ ନାହିଁ, ବସ୍ତ୍ର ନାହିଁ, ବାସଗୃହ ମଧ୍ୟ ନାହିଁ, ମୌଳିକ ଆବଶ୍ୟକତା କାହିଁକି ଗୋଟେ ଲୋକ ପାଖରେ ପହଞ୍ଚି ପାରୁନି? କ'ଣ ରହୁଛି? ଆଗକୁ ଆସୁଛି ଇଲେକ୍ସନ୍, କିନ୍ତୁ ଗୋଟେ ଲୋକ ପାଖରେ ଘର ନାହିଁ, ଯେଉଁ ଘରେ କି ସେ ମୁଣ୍ଡ ଗୁଞ୍ଜୁଛନ୍ତି, ସେ ଘରେ ସାପ ଆସିକି ରହୁଛନ୍ତି, ବିଭିନ୍ନ ପ୍ରକାର ଜନ୍ତୁ ଆସି ବସବାସ କରୁଛନ୍ତି। ଯିବା ସିଧାସଳଖ କଥା ହେବା। ସିଏ ହେଉଛନ୍ତି ପେଶାବୃତ୍ତିରେ ଜଣେ ଶିକ୍ଷକ। ଶିକ୍ଷା ପାଇଁ କେସ୍ ଲଢ଼ି ଲଢ଼ି ଆଜି ତାଙ୍କ ପାଖରେ ଘର ଖଣ୍ଡିଏ ମଧ୍ୟ ନାହିଁ। ଯିବା ସିଧାସଳଖ ତାଙ୍କ ସହିତ କଥା ହେବା, କ'ଣ ରହୁଛି ବାସ୍ତବିକ ଘଟଣା। ଆପଣଙ୍କୁ ସ୍ୱାଗତ କରୁଛୁ ଆମ ଚ୍ୟାନେଲକୁ। ଆପଣଙ୍କ ନାଁଟା କ'ଣ କୁହନ୍ତୁ?
ବୃନ୍ଦାବନ ମହାରଣା, ଆସିଷ୍ଟାଣ୍ଟ ଟିଚର, ପୁରୁଣା ମାଇନର ସ୍କୁଲ।
ଆପଣ କେତେ ବର୍ଷ ହେଲାଣି ଶିକ୍ଷା ଶିକ୍ଷକ ଥିଲେ?
ମୁଁ କେସ୍ରେ ଲଢ଼ିବା ହେଇଗଲାଣି ପ୍ରାୟ 72ରୁ ଆସିକିରି 2023 ହେଲାଣି, 50 ବର୍ଷ ଖଣ୍ଡେ ହେଇଯିବ।
ଆପଣ ଚାକିରି କରିଥିଲେ?
ଆଉ ମୁଁ ଚାକିରି ଆଗରୁ କରିଥିଲି, ତାପରେ ମୁଁ ସେ 70ରୁ ଚାକିରି କଲି, 72ରୁ।
ଆପଣ କ'ଣ ଭାବୁଛନ୍ତି, ଆପଣଙ୍କ ଚାକିରିରୁ କାହିଁକି ବହିଷ୍କୃତ କରାଗଲା ବୋଲି? ଆପଣଙ୍କୁ ଚାକିରିରୁ କାହିଁକି ବହିଷ୍କୃତ କରାଗଲା ଆପଣ ଭାବୁଛନ୍ତି?
ଗ୍ରଜ ଆକ୍ସନ୍।
ଆଜ୍ଞା, ଗ୍ରଜ ଆକ୍ସନ୍ ରଖି ଆପଣଙ୍କୁ କାଢ଼ିଦେଲେ।
ହଁ, ଗ୍ରଜ ଆକ୍ସନ୍ ମ୍ୟାନେଜମେଣ୍ଟ ନେଇଛି।
ଆପଣଙ୍କ କେସ୍ ଏବେ ବି ଚାଲିଛି?
ଆମ କେସ୍ ଲଢ଼ିକି DI ଉପରେ ରିମାଣ୍ଡର କରିକି ଦାବି କରିଛି, ମୋତେ ବିନା କାରଣରେ କାହିଁ କଢ଼ା ହେଇଛି। DI ତାପରେ ଇନକ୍ୱାରି ଫିନକ୍ୱାରି କରୁଛନ୍ତି, ଇଏ କିଛି ଦେଉନାହାନ୍ତି। ଆଉ କହେ ନା କିଛି ତ ନାହିଁ, ଆମେ ଦେବୁ କ'ଣ?
ଆପଣ ଏବେ ଚଳୁଛନ୍ତି କେମିତି, କ'ଣ ଅଛି?
କିଛି ନାହିଁ, ଏମିତି ଗଣ୍ଡେ ଯିଏ ଛାତ୍ରଛାତ୍ରୀ ଯେଉଁଠି ଶୁଣା ଗୁଣା ପାଇକିରି କିଛି ପଇସା ପତ୍ର ପଠାଉଛନ୍ତି। ହଁ, ବାକି ଏଇ ଚାଉଳ ଗଣ୍ଡାଏ ଖାଏ, ଆଉ ଭତ୍ତା ଅଳ୍ପ କିଛି, ଯେଉଁ ଭତ୍ତା ଦିଆ ଆସୁଛି ଆଉ ଅଣ୍ଟୁ ନାହିଁ, କିଛି ହେଉନି।
ଆପଣ କ'ଣ ଚାହୁଁଛନ୍ତି? ଆପଣ ବର୍ତ୍ତମାନ କ'ଣ ଅନୁରୋଧ କରୁଛନ୍ତି?
ହେଁ?
ଆପଣ କ'ଣ ଚାହୁଁଛନ୍ତି ବର୍ତ୍ତମାନ?
ବର୍ତ୍ତମାନ ମୁଁ ଆଉ କ'ଣ ଚାହିଁବି?
ଆପଣ ଏଇ ଘରେ ରହୁଛନ୍ତି, ଆପଣଙ୍କ ଘର ବି ନାହିଁ?
ନାଇଁ, ଘର ନାହିଁ। ମୁଁ ମୋର ଏଇ ଅରିଜିନାଲ୍ ଘର, ମୁଁ ଏଇ ଘରେ ପଡ଼ିଥାଏ, ମୁଁ କାହାରି ସାହି ପଡ଼ିଶା ଘରକୁ ଯାଏନି।
ସେ ଏଇଠି
ମୁଁ ଆକୁ ଛପର ଚୁପରା ସବୁ କରିଥିଲି, ଭାଙ୍ଗିଗଲା, ଆଉ ମୁଁ କ'ଣ କରିବି?
ଆମ ବସି ଯିବା, ସିଧାସଳଖ ପ୍ରତିକ୍ରିୟା ରଖିବା ନିଶ୍ଚିନ୍ତ। କ'ଣ ରହୁଛି ଘଟଣା? ଆପଣଙ୍କୁ ସ୍ୱାଗତ କରୁଛୁ ଆମ ଚ୍ୟାନେଲକୁ। କ'ଣ କହିବେ, ଏ ଯେଉଁ ଶିକ୍ଷକ ଜଣେ ଅଛନ୍ତି, ଆଜି ଅବହେଳିତ ଅବସ୍ଥାରେ ଅଛନ୍ତି?
ଆଜି ଇଏ ଶିକ୍ଷକ ଜଣକ ବୃନ୍ଦାବନ ମହାରଣା ବହୁତ ଅବସ୍ଥାରେ ଭୋଗ କରୁଛନ୍ତି। ଏଠି ଡେଲି ଚାହା ଆଉ ହେଉଛି ଇଏ ଖାଉଛନ୍ତି, ଆଣିକି ଇଟିଲି ଖାଉଛନ୍ତି। ରାତିରେ କିଏ କେମିତି ଦେଲେ ଖାଦ୍ୟ ଖାଉଛନ୍ତି, ନଚେତ ଉପାସ ଶୋଉଛନ୍ତି। ଆଉ ଘର ଇନ୍ଦିରା ଆବାସ ଘରଟିଏ ପାଇଥିଲେ, ସିଏ ବି ଏପର୍ଯ୍ୟନ୍ତ କମ୍ପ୍ଲିଟ୍ ହେବାକୁ ନାହିଁ। ପ୍ରଶାସନ ଘର କରିଥିଲେ। ଏଇ ଅବସ୍ଥା ସେ ପଡ଼ିକି ରହିଛନ୍ତି। ଘର ତ ଭାଙ୍ଗି ଯାଇଛି, ଟୋଟାଲ୍ କିଛି ନାହିଁ ତାଙ୍କର। ଆଉ
ବର୍ତ୍ତମାନ ଆପଣ ପଡ଼ୋଶୀ ହିସାବରେ କ'ଣ ଅନୁରୋଧ କରିବେ?
ପଡ଼ୋଶୀ ଅଞ୍ଚଳ ପ୍ରଶାସନ ଅନୁରୋଧ କରୁଛି ଯେ ତାଙ୍କୁ କିଛି ସାହାଯ୍ୟ ଆର୍ଥିକ ମିଳିଯାଉ।
ଇନ୍ଦିରା ଆବାସ ତ ପାଇଥିଲେ, ଏଇଠି ଅଧା କାମ ହେଇଛି।
ଇନ୍ଦିରା ଆବାସ ପାଇଥିଲେ, ଅଧା କାମ ଇଏ କରିନାହାନ୍ତି। ଯାହାଙ୍କୁ ଦେଇଥିଲେ କାମ କରିବା ପାଇଁ, ସେ ଅଧା କାମ କରି ପକେଇକି ଯାଇଛନ୍ତି ତାକୁ।
କାହିଁକି, କ'ଣ କମ୍ପ୍ଲେନ୍ ଦେଇକି କାଟିଦେଲେ ନା କ'ଣ?
ହଁ, କମ୍ପ୍ଲେନ୍ ଦେଇ କାଟିଦେଇନି, ପଇସା ତାଙ୍କର ବି ଇଏ ହେଇଛି।
ସରପଞ୍ଚକୁ ଏ ବିଷୟରେ ଅବଗତ କରାହେଇଛି?
ଅବଗତ କରାହେଇଛି।
ସରପଞ୍ଚ କ'ଣ କହୁଛନ୍ତି?
କହୁଛନ୍ତି ଦେଖିବା, ଏପର୍ଯ୍ୟନ୍ତ କରିବା ଆଗ।
ଏ କାମଟା କରି
ଆପଣମାନେ ଦେଖୁଛନ୍ତି ବାସ୍ତବିକ ଚିତ୍ର। ଇଏ ହେଉଛି ତାଙ୍କର ଇନ୍ଦିରା ଆବାସ ମଧ୍ୟ ମିଳିଥିଲା, କିନ୍ତୁ କୌଣସି କାରଣରୁ, ରାଜନୀତି ପଶିକି ହଉ କିମ୍ବା କୌଣସି କାରଣରୁ ହଉ, ଏ ଘର ମଧ୍ୟ ଅଧା ଭଙ୍ଗା ହେଇକି ପଡ଼ି ରହିଛି। ଏ ଘର ମଧ୍ୟ ସମ୍ପୂର୍ଣ୍ଣ କମ୍ପ୍ଲିଟ୍ ହେଇପାରୁନି, କାମ ସମ୍ପୂର୍ଣ୍ଣ ହେଇପାରୁନି। କାହିଁକି ହେଇପାରୁନି? ଆ ଦେହରେ ରାଜନୀତି ରହୁଛି କିମ୍ବା କ'ଣ ରହୁଛି? ଆପଣମାନଙ୍କ ଅନୁରୋଧ।
ରାଜନୀତି ରହୁଛି, ରାଜନୀତି।
ଦେଖନ୍ତୁ, ଏ ଯୋଉ ଘର ରହୁଛି, ଏଇ ଘରେ ବର୍ତ୍ତମାନ ସେ ରହୁଛନ୍ତି। ଆପଣଙ୍କୁ ଆମେ ନିହାତି ବାସ୍ତବିକ ଚିତ୍ର ଦେଖେଇବୁ ଜିରୋ ଗ୍ରାଉଣ୍ଡରୁ। ଦେଖନ୍ତୁ, ଏଇଟା ରହୁଛି ଘର, ଏଇଟା ରହୁଛି ଚାଳ ଘର। ଏଇଠି ସେ ରହୁଛନ୍ତି, ଏଇଠି ରୋଷେଇ କରି ଖାଉଛନ୍ତି।
ଜାଗା ଯଥେଷ୍ଟ।
ଯୋଉ ଜାଗାରେ କି ଗୋଟେ ମାନେ ପଶୁ ବି ସୁରକ୍ଷିତ ନୁହେଁ, ଗୋଟେ ମଣିଷ ଯିଏ ବି ଭୋଟ ଦେବାର ଅଧିକାର ଅଛି, ଜଣେ ପେଶାବୃତ୍ତିରେ ଜଣେ ଶିକ୍ଷକ, ସିଏ ବି ଏଇ ଘରେ ପଡ଼ି ରହୁଛନ୍ତି। ପିଲାଙ୍କୁ ଶିକ୍ଷା ଦେଉଥିବା ଶିକ୍ଷକ ମଧ୍ୟ ଆଜି ଅବହେଳିତ ଅବସ୍ଥାରେ ପଡ଼ି ରହିଛନ୍ତି। ପ୍ରଶାସନ କାହିଁକି ଅବହେଳା କରୁଛି? କାହିଁକି ପ୍ରଶାସନର ଅବହେଳା ରହୁଛି? ପ୍ରଶାସନକୁ ନିହାତି ଅନୁରୋଧ ରହୁଛି, ପ୍ରଶାସନ, ଆମେ ମଧ୍ୟ ପ୍ରଶାସନ ପାଖରେ ଅନୁରୋଧ କରୁଛୁ, ନିହାତି ତଦନ୍ତ ସାପେକ୍ଷ କରନ୍ତୁ। କାହିଁକି ଘର ଖଣ୍ଡେ ଗୋଟେ ଲୋକ ନିହାତି ମୌଳିକ ଆବଶ୍ୟକତା ପାଇବା ହକଦାର। ଜଗତସିଂହପୁର ଅସ୍ମିତା ମହାନ୍ତଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।